ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଭାରତ ଗଠନ କରିବ ରକେଟ୍ ଫୋର୍ସ। ଚାଇନା ଏବଂ ପାକିସ୍ତାନର ବଢ଼ିଲା ଚିନ୍ତା। ତେବେ ଚାଲନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦେଶର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ଭାରତ ପକ୍ଷରୁ ରକେଟ୍ ଫୋର୍ସ ଗଠନ କରାଯିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହାଦ୍ୱାରା ଏଲ୍ଓସି ଏବଂ ଏଲ୍ଏସିରେ ଭାରତୀୟ ସେନାର ଶକ୍ତି ବୃଦ୍ଧି ପାଇବ ବୋଲି ତିନି ବାହିନୀର ମୁଖ୍ୟ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ସ ବିପିନ ରାୱତ ସୂଚନା ଦେଇଛନ୍ତି। ଏହାଦ୍ୱାରା ଚାଇନାର ବିସ୍ତାରବାଦୀ ନୀତି ଏବଂ ପାକିସ୍ତାନର ଚେତାବନୀର ମୁକାବିଲା କରାଯାଇପାରିବ ବୋଲି ସେ କହିଛନ୍ତି। ଦେଶର ସାମରିକ ଶକ୍ତି ପ୍ରତି ସୃଷ୍ଟି ହୋଇଥିବା ଆହ୍ୱାନ, ସୁରକ୍ଷା ସିଦ୍ଧାନ୍ତ ଏବଂ ସଶସ୍ତ୍ର ବାହିନୀରେ ସଂସ୍କାର ପ୍ରକ୍ରିୟା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଉଥିବାର ସେ ପ୍ରକାଶ କରିଛନ୍ତି। ଭାରତର ଦୁଇ ଶତ୍ରୁ ପଡ଼ୋଶୀ ଦେଶ ସହ ସୀମା ବିବାଦ ଲାଗି ରହିଛି। ଅତୀତରେ ଚାଇନା ଏବଂ ପାକିସ୍ତାନ ବହୁଥର ସୀମାରେ ଉତ୍ତେଜନା ସୃଷ୍ଟି କରିଛନ୍ତି। ତେଣୁ ଜାତୀୟ ସୁରକ୍ଷା ସହ ଜଡ଼ିତ ଆହ୍ୱାନର ମୁକାବିଲା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର ଅପରିହାର୍ଯ୍ୟ ହୋଇପଡ଼ିଛି। ତେବେ ସିଡିଏସ୍ ବିପିନ ରାୱତ ଖୋଲାଖୋଲି ଭାବରେ କହିଛନ୍ତି ଯେ ପାକିସ୍ତାନ ଏହାର ଚିର ସବୁଜ ବନ୍ଧୁ ଚାଇନା ସହଯୋଗରେ ଭାରତ ବିରୁଦ୍ଧରେ ଛାୟା ଯୁଦ୍ଧ ଜାରି ରଖିଛି। ଜାମ୍ମୁ କାଶ୍ମୀର ଏଲ୍ଓସିରେ ପାକିସ୍ତାନ ଛାୟା ଯୁଦ୍ଧ କରୁଛି। ସମ୍ପ୍ରତି ପଞ୍ଜାବ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ସମାନ ପ୍ରକାର ଯୁଦ୍ଧ ଆରମ୍ଭ କରିବାକୁ ଚେଷ୍ଟା କରାଯାଉଛି। ସେହିପରି ଚାଇନା ମଧ୍ୟ ଦେଶର ଉତ୍ତର ସୀମାରେ ନିଜର ଶକ୍ତି ଦେଖାଇବା ଆରମ୍ଭ କରିଛି। ଦକ୍ଷିଣ ସାଗରରେ ଚାଇନାର ବିସ୍ତାରବାଦୀ ନୀତି ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ବର୍ତ୍ତମାନ ଭାରତକୁ ଟେକ୍ନୋଲୋଜି ସହିତ ଏଭଳି ଆକ୍ରମଣର ସାମ୍ନା କରିବାକୁ ପଡ଼ିବ। ଏଥିପାଇଁ ତିନି ବାହିନୀକୁ ଏକାଠି କାମ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଚ୍ୟାଲେଞ୍ଜଗୁଡ଼ିକ ସହଜରେ ବିଜୟ ଲାଭ କରିହେବ ବୋଲି ସେ କହିଛନ୍ତି। ପଶ୍ଚିମ ଉତ୍ତର ସୀମାରେ ଥିଏଟର କମାଣ୍ଡ କରାଯିବାର ମଧ୍ୟ ଯୋଜନା ରହିଛି। ତେବେ ଭାରତ ପାଇଁ ନୂଆ ବିପଦ। ଆଫଗାନିସ୍ତାନରେ ତାଲିବାନ ଶାସନ ସହ ଜଡ଼ିତ ପ୍ରଶ୍ନ ଉପରେ ସିଡିଏସ୍ କହିଛନ୍ତି ଯେ ତାଲିବାନ ଆଫଗାନିସ୍ତାନକୁ ଏତେ ଶୀଘ୍ର ଦଖଲ କରିବ ବୋଲି କେହି ଭାବିନଥିଲେ। ତେବେ ସମୟ ସବୁକିଛି ସ୍ପଷ୍ଟ କରିବ। ଭାରତକୁ କେବଳ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ତେବେ ଆଫଗାନିସ୍ତାନର ଭବିଷ୍ୟତ କ'ଣ ହେବ ତାହା ଜଣାନାହିଁ। ବର୍ତ୍ତମାନ ସେଠାରେ ପରିସ୍ଥିତିରେ ଅଧିକ ପରିବର୍ତ୍ତନ ଆସିବାର ଆଶା ରହିଛି, କିନ୍ତୁ ପରିବର୍ତ୍ତନ କିଭଳି ହେବ ସେ ବିଷୟରେ ଅନୁମାନ କରିବା କଷ୍ଟକର। ଏହା ସହିତ ଜେନେରାଲ ରାୱତ ଚେତାବନୀ ଦେଇଛନ୍ତି ଯେ ଆଫଗାନିସ୍ତାନରେ ଚାଇନା ନିଜର ଗୁରୁତ୍ୱ ପ୍ରତିଷ୍ଠା କରିବାକୁ ଚାହୁଁଛି। ଏପରି ହେଲେ ସମୟ ସହିତ ଭାରତ ଚାଇନା ମଧ୍ୟରେ ଉତ୍ତେଜନା ଅଧିକ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏଭଳି ପରିସ୍ଥିତିରେ ପଶ୍ଚିମରେ ପାକିସ୍ତାନ ଏବଂ ଉତ୍ତରରେ ଚାଇନାକୁ ନେଇ ଭାରତୀୟ ସେନା ସମ୍ମୁଖରେ ଦୁଇଟି ଚ୍ୟାଲେଞ୍ଜ ରହିବ। ଏହାର ମୁକାବିଲା କରିବା ପାଇଁ କେବଳ ଉଭୟ କ୍ଷେତ୍ରରେ ଥିଏଟର କମାଣ୍ଡ ପ୍ରତିଷ୍ଠା ସହିତ ରକେଟ୍ ଫୋର୍ସ ସୃଷ୍ଟି ଗଠନ କରିବା ଅପରିହାର୍ଯ୍ୟ ହୋଇପଡ଼ିଛି। ଜାତୀୟ ନିରାପତ୍ତା ପାଇଁ ସୃଷ୍ଟି ହେଉଥିବା ଆହ୍ୱାନଗୁଡ଼ିକ ମୁକାବିଲା ଲାଗି ଆଧୁନିକ ପ୍ରଯୁକ୍ତି ବିଦ୍ୟା ଏବଂ ତିନି ସେନା ମଧ୍ୟରେ ଉତ୍ତମ ସମନ୍ୱୟ ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ତେବେ ସୀମା ଉପରେ ଚାଲି ରହିଥିବା ବିବାଦକୁ ନେଇ ବଡ଼ ଖୁଲାସା କରିଛନ୍ତି ସିଡିଏସ୍ ଏବଂ କୁହାଯାଉଛି ଭାରତରେ ଗଠନ କରାଯିବ ବହୁତ ଜଲ୍ଦି ରକେଟ୍ ଫୋର୍ସ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।